ନୂଆ ରେକର୍ଡ କଲା ସୁନା ଦର, ପ୍ରଥମ ଥର ଏମସିଏକ୍ସରେ 70,000 ପାର। ଆନ୍ତର୍ଜାତୀୟ ବଜାରରେ ସୁନା ଦର ଏବେ ବି ଚଢ଼ା ରହିଛି। 4 ଏପ୍ରିଲ ଗୁରୁବାର ସୁନା ପ୍ରଥମ ଥର ପ୍ରତି ଆଉନ୍ସ $2,300 ପାର ହୋଇଯାଇଛି। ଯାହାକୁ ଏବେ ସୁନା ଦରର ନୂଆ ରେକର୍ଡ ହାଇ ବୋଲି କୁହାଯାଉଛି। ସୁନା ଦର ପ୍ରଥମ ଥର ଆଉନ୍ସ ପିଛା 2,304 ଡଲାରକୁ ଛୁଇଁଛି। ନିକଟରେ ଶେଷ ହୋଇଥିବା ସପ୍ତାହରେ ସୁନା ଦର ନୂଆ ନୂଆ ରେକର୍ଡ କରିଥିଲା। ତେବେ ଗୁରୁବାରର ଦର ଏପର୍ଯ୍ୟନ୍ତ ସର୍ବକାଳୀନ ଉଚ୍ଚସ୍ତର ବୋଲି କୁହାଯାଉଛି। ଚଳିତ ବର୍ଷ ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାର ହ୍ରାସର ଆଶଙ୍କା ସାଙ୍ଗକୁ ଭୂ-ରାଜନୈତିକ ଉତ୍ତେଜନା କାରଣରୁ ସୁନା ଲଗାତାର ମହଙ୍ଗା ହେବାରେ ଲାଗିଛି। ଆନ୍ତର୍ଜାତୀୟ ବଜାର ବ୍ୟତୀତ ଭାରତରେ ମଧ୍ୟ ସୁନା ମହଙ୍ଗା ହୋଇଛି। ଦେଶରେ ପ୍ରଥମ ଥର ସୁନା 10 ଗ୍ରାମ ଦର 70,200 ଟଙ୍କାକୁ ପହଞ୍ଚି ଯାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଗୁରୁବାର ସୁନା ଦର ପୁଣି ବଢ଼ିଛି। ଏସସିଏକ୍ସରେ ସୁନା 10 ଗ୍ରାମ ଦର 70,100 ଟଙ୍କାରେ ଖୋଲିବା ପରଠାରୁ ମଧ୍ୟାହ୍ନ 12ଟା ବେଳକୁ ଏଥିରେ 497 ଟଙ୍କା ବୃଦ୍ଧି ସହ 70,275 ଟଙ୍କାରେ ଟ୍ରେଡ୍ କରୁଛି। ଏଥିରେ ରୂପା କଥା କହିବାକୁ ଗଲେ ଏମସିଏକ୍ସରେ ଏହି ଧାତୁ କେଜି ପିଛା ଦର ଗୁରୁବାର 69,099 ଟଙ୍କାରେ ଖୋଲିଥିଲା। ତେବେ ମଧ୍ୟାହ୍ନ ବେଳକୁ ଏଥିରେ 529 ଟଙ୍କା ଅର୍ଥାତ୍ 67% ବୃଦ୍ଧି ହୋଇ କେଜି ପିଛା ଦର 79,540 ଟଙ୍କାକୁ ପହଞ୍ଚି ଯାଇଛି। ଆମେରିକା ଫେଡେରାଲ ରିଜର୍ଭ ଅଧିକାରୀମାନେ 2024ରେ ସୁଧହାର ହ୍ରାସର ଆଶଙ୍କା ଦୋହରାଇଛନ୍ତି। ତେବେ ସୁଧହାର କେବେ ହ୍ରାସ ହେବ ତାର କୌଣସି ସଠିକ ସମୟ କହିନାହାନ୍ତି। ହେଲେ ବଜାରରେ ସୁନା ଓ ରୂପା ଭଳି ଧାତୁ ମହଙ୍ଗା ହେବାରେ ଲାଗିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଋଣ ଛାଡ଼ ଘୋଷଣା କଲେ ସରକାର। ଭାରତ ଭଳି ଏକ କୃଷି ପ୍ରଧାନ ଦେଶରେ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ଚାଷ କରିବା ପାଇଁ ଚାଷୀଟିଏ ଧାର କରଜ କରିଥାଏ। ଏଣୁ ସରକାର ଚାଷୀଙ୍କୁ କମ ସୁଧରେ ଋଣ ମଧ୍ୟ ଯୋଗାଇ ଦିଅନ୍ତି। କିନ୍ତୁ ବିଭିନ୍ନ କାରଣରୁ ଚାଷୀଟିଏ ଏହି ଋଣ ଶୁଝି ନପାରିଥାଏ। ଅନେକ ସମୟରେ ବର୍ଷା ଅଭାବରୁ କିମ୍ବା ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି କରିଥିବା ଫସଲ ନଷ୍ଟ ହୋଇ ଯାଇଥାଏ। ଏହାପରେ ତାକୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଚାଷୀଙ୍କ ଏହି କଷ୍ଟକୁ ଦେଖି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ ଋଣ ଛାଡ଼ ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ଏହି ମାନଦଣ୍ଡ ବିଷୟରେ ଜାଣିଲେ ସରକାରଙ୍କ ଏହି ଘୋଷଣାର ଲାଭ ଉଠାଇବା ସହଜ ହେବ। ଏହି ଘୋଷଣା ବିଷୟରେ ବିସ୍ତାର ଭାବରେ ଜାଣନ୍ତୁ। ବିଶେଷ ଭାବରେ ରାଜ୍ୟର ଗରିବ ଚାଷୀଙ୍କୁ ଲାଭ ଦେବାକୁ ଘୋଷଣା କରାଯାଉଛି। ଏଥିପାଇଁ ଏକ ବିଶେଷ ତାଲିକା ମଧ୍ୟ ପ୍ରସ୍ତୁତ କରିବେ ସରକାର। ଏହି ତାଲିକାରେ ଆପଣ ଯଦି ଆପଣଙ୍କ ନାମ ସାମିଲ କରିବାକୁ ଚାହୁଁଛନ୍ତି ତେବେ ଜାଣି ରଖନ୍ତୁ ଏହି ଜରୁରୀ କଥା। ଏହା ପୂର୍ବରୁ ମଧ୍ୟ ଏଭଳି ଘୋଷଣା କରିଥିଲେ ସରକାର। ତେବେ ପ୍ରଶାସନିକ ସ୍ତରରେ କିଛି ସମସ୍ୟା ଯୋଗୁଁ ସଠିକ ଢଙ୍ଗରେ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରିନଥିଲା। ବର୍ତ୍ତମାନ ଏହି ସବୁ ଭୁଲ ଉପରେ ଧ୍ୟାନ ଦେଇ ପୁନଃ ଏଭଳି ଘୋଷଣା କରିଛନ୍ତି ସରକାର। ଏହି ଘୋଷଣା ମୁତାବକ ଅଧିକରୁ ଅଧିକ 1 ଲକ୍ଷ ଟଙ୍କା ଋଣ ଛାଡ଼ କରିବେ ସରକାର। ଏଥିପାଇଁ ଚାଷୀଙ୍କ ପାଖରେ 5 ଏକରରୁ କମ ଜମି ରହିଥିବା ଆବଶ୍ୟକ। ଏହି ବର୍ଗର କ୍ଷୁଦ୍ର ଚାଷୀ ହିଁ ଏହାର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଜମି ସମ୍ବନ୍ଧୀୟ ଦସ୍ତାବିଜ, ବ୍ୟାଙ୍କ ପାସବୁକ୍, ପାସ୍ ଫଟୋ, ଆୟ ପ୍ରମାଣପତ୍ର ଆଦି ଆବଶ୍ୟକ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣ ଉତ୍ତରପ୍ରଦେଶ ଅଧିବାସୀ ହୋଇଥିବା ଆବଶ୍ୟକ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବରିଷ୍ଠ ନାଗରିକଙ୍କୁ ମିଳିବ ଅଧିକ ଟଙ୍କା, ଏସବିଆଇ ସ୍କିମରେ ସାମିଲ କରନ୍ତୁ ଆପଣଙ୍କ ନାମ। ସମସ୍ତେ ଭାବନ୍ତି ଯେ ସେ କିଛି କରିବା ଉଚିତ ଯାହା ଦ୍ୱାରା ତାଙ୍କର ବୃଦ୍ଧାବସ୍ଥା ଟେନସନ ଫ୍ରି ରହିବ। ଯଦି ଆପଣ ଏବେ ଅବସର ନେଇ କୌଣସି କାମ କରୁନାହାନ୍ତି ଏବଂ ଆପଣଙ୍କର ବୃଦ୍ଧାବସ୍ଥାକୁ ପରିଚାଳନା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଖବର ଭଲ ଭାବରେ ଶୁଣିବାକୁ ମୋର ଅନୁରୋଧ। ବର୍ତ୍ତମାନ ଭାରତରେ ଏପରି ଅନେକ ଯୋଜନା ଚାଲିଛି ଯାହା ଆପଣଙ୍କୁ ବହୁତ ଲାଭ ହେବ। ଅନେକ ରୋମାଞ୍ଚକର ଯୋଜନା ଦେଶର ସର୍ବବୃହତ ବ୍ୟାଙ୍କ ଏସବିଆଇ ଦ୍ୱାରା ପରିଚାଳିତ ହୋଇଛି, ଯାହାକୁ ଆପଣ ମଧ୍ୟ ସମୟରେ ଲାଭ ଉଠାଇ ପାରିବେ। ଏହି ଯୋଜନାର ନାମ କେବଳ ବାର୍ଷିକ ଜମା ଯୋଜନା ବ୍ୟତୀତ ଅନ୍ୟ କିଛି ନୁହେଁ। ଆପଣ ଏଥିରୁ ବମ୍ପର ଲାଭ ପାଇବେ। ସମୟ ସମୟରେ ଏକ ସରଳ ଉପାୟରେ ଆପଣ ଏହାର ଲାଭ ଉଠାଇ ପାରିବେ। ଯଦି ଏହି ସ୍କିମ୍ ଆପଣଙ୍କ ପାଇଁ ବହୁତ ସହାୟକ ହୋଇପାରେ।
ଯାହା ଏକ ବଡ଼ ଉପହାର ପରି ହେବ। ଏହି ଯୋଜନାରେ ଯୋଗଦେବା ପୂର୍ବରୁ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ଆବଶ୍ୟକ। ସ୍କିମ୍ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ଆପଣ ପ୍ରଥମେ ଶୁଣନ୍ତୁ। ଦେଶର ବୃହତ୍ତମ ବ୍ୟାଙ୍କ ଏସବିଆଇର ବାର୍ଷିକ ଜମା ଯୋଜନା ଲୋକଙ୍କୁ ଧନୀ କରିବା ପାଇଁ କାର୍ଯ୍ୟ କରିଥାଏ। ଏହି ଯୋଜନାରେ ଆପଣଙ୍କୁ 36 ମାସ କିମ୍ବା 60 ମାସ କିମ୍ବା 84 ମାସ କିମ୍ବା 120 ମାସ ପାଇଁ ଟଙ୍କା ଜମା କରିବାକୁ ଅନୁମତି ଦିଆଯାଇଛି। ଏହି ସ୍କିମ୍ ମାଧ୍ୟମରେ ଆପଣ ସର୍ବାଧିକ 10 ବର୍ଷ ପାଇଁ ଆୟ ବ୍ୟବସ୍ଥା କରିପାରିବେ। ଏହି ଅବଧି ପାଇଁ ଆପଣଙ୍କ ରାଶି ଜମା କରିବା ପାଇଁ କାର୍ଯ୍ୟ କରାଯିବ। ଏହି କାର୍ଯ୍ୟକାଳ ପାଇଁ ସ୍ଥିର ଜମା ଉପରେ ଯେକୌଣସି ସୁଧ ହାର ପ୍ରଯୁଜ୍ୟ। ଏସବିଆଇ ବାର୍ଷିକ ଜମା ଯୋଜନା ଅଧୀନରେ, ଆପଣ ଉଭୟ ଏକକ ଏବଂ ମିଳିତ ଖାତା ଖୋଲିପାରିବେ। ଟିଡିଏସ୍ କାଟିବା ଏବଂ ଲିଙ୍କ ହୋଇଥିବା ସେଭିଂ ଆକାଉଣ୍ଟ କିମ୍ବା ସାମ୍ପ୍ରତିକ ଆକାଉଣ୍ଟରେ କ୍ରେଡିଟ୍ କରିବା ପରେ ବାର୍ଷିକ ଦେୟ ପ୍ରଦାନ କରାଯାଏ। ଏଥିରେ ସାଧାରଣ ଗ୍ରାହକ ଏବଂ ବରିଷ୍ଠ ନାଗରିକମାନଙ୍କୁ କେବଳ ଟର୍ମ ଜମା ଆଧାରରେ ସୁଧ ରାଶି ପ୍ରଦାନ କରାଯିବ। ସାଧାରଣ ଗ୍ରାହକଙ୍କ ତୁଳନାରେ ବରିଷ୍ଠ ନାଗରିକଙ୍କୁ 50% ଅଧିକ ସୁଧ ଦେବା ପାଇଁ ଏସବିଆଇ କାର୍ଯ୍ୟ କରିବ। ଏସବିଆଇର ଦମଦାର ଯୋଜନାରେ ଆପଣ ବାର୍ଷିକ ଜମା ଯୋଜନାରେ ଋଣ ସୁବିଧା ପାଇପାରିବେ। ଯଦି ଆବଶ୍ୟକ ହୁଏ, ଆକାଉଣ୍ଟରେ ବାଲାନ୍ସ 75% ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ଋଣର ଲାଭ ଏକ ସରଳ ଉପାୟରେ ଉପଲବ୍ଧ। ଋଣ ପରେ ବାର୍ଷିକ ଦେୟ ଋଣ ଆକାଉଣ୍ଟରେ ଜମା ହେବା ଆବଶ୍ୟକ। ଏହି ଯୋଜନାରେ ଆପଣ ଅକାଳ ପ୍ରତ୍ୟାହାର ସୁଧ ପାଇପାରିବେ। ଏଥିରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ପାଇଁ ଅକାଳ ଦେୟ ଅନୁମତି ଦିଆଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଣିକି ଚାକିରିଆଙ୍କ ଟେନସନ ଫ୍ରି, ଆପେ ଆପେ ଟ୍ରାନ୍ସଫର ହୋଇଯିବ ଆକାଉଣ୍ଟ ବାଲାନ୍ସ। ଯଦି ଆପଣ ଚାକିରି କରିଛନ୍ତି, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଏକ ଇପିଏଫ୍ଓ ଆକାଉଣ୍ଟ ଥିବ। ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ପ୍ରମାଣିତ ହୋଇପାରେ। ବାସ୍ତବରେ, ଯେତେବେଳେ ଆପଣ ଚାକିରି ବଦଳାଇବେ, ଆପଣଙ୍କ ସହିତ ଆପଣଙ୍କ ଇପିଏଫ୍ଓ ବାଲାନ୍ସ ଟ୍ରାନ୍ସଫର କରିବାକୁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଅନେକ ଥର ଇପିଏଫ୍ଓ ବାଲାନ୍ସ ମାସ ମାସ ପର୍ଯ୍ୟନ୍ତ ଟ୍ରାନ୍ସଫର ହୋଇପାରେ ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଟେନସନ ନେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଇପିଏଫ୍ଓ ଆକାଉଣ୍ଟଧାରୀମାନେ ଚାକିରି ବଦଳାଇବା ଉପରେ ମାନୁଆଲି ପିଏଫ୍ ସ୍ଥାନାନ୍ତର ପାଇଁ ଅନୁରୋଧ କରିବା ଆବଶ୍ୟକ ନାହିଁ। ଇପିଏଫ୍ଓ ଆକାଉଣ୍ଟ ଆପେ ଆପେ ସ୍ଥାନାନ୍ତର ହୋଇଯିବ। ଏହି ସୁବିଧା 1 ଏପ୍ରିଲରୁ ଉପଲବ୍ଧ ହୋଇଛି। ପୂର୍ବରୁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଥିବା ସତ୍ତ୍ୱେ ଲୋକଙ୍କୁ ପିଏଫ୍ ସ୍ଥାନାନ୍ତର ପାଇଁ ଏକ ଅନୁରୋଧ ଦାଖଲ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଏହା ଘଟିବ ନାହିଁ। ବାଲାନ୍ସ ସ୍ୱୟଂଚାଳିତ ଭାବେ ସ୍ଥାନାନ୍ତରିତ ହେବ କିପରି? ବର୍ତ୍ତମାନ ଚାକିରିଆ ଲୋକମାନେ ଏହି ଅସୁବିଧା ବିଷୟରେ ଚିନ୍ତା ନକରି ଏକ ନୂତନ ଚାକିରି ଖୋଜି ପାଇବେ। ନୂତନ ଚାକିରି ବଦଳାଇବା ପରେ ଇପିଏଫ୍ଓ ଆକାଉଣ୍ଟରେ ଥିବା ଟଙ୍କା ଆପେ ଆପେ ସ୍ଥାନାନ୍ତରିତ ହୋଇଯିବ। କର୍ମଚାରୀମାନଙ୍କୁ ସେମାନଙ୍କର ବେତନର 12% ଇପିଏଫ୍ଓରେ ରଖିବାକୁ ପଡ଼ିବ। ଏହା ବ୍ୟତୀତ ନିଯୁକ୍ତିଦାତାଙ୍କୁ ମଧ୍ୟ କର୍ମଚାରୀଙ୍କ ତରଫରୁ ସମାନ ପରିମାଣ ଇପିଏଫ୍ଓ ଆକାଉଣ୍ଟରେ ଜମା କରିବାକୁ ପଡ଼ିବ। ୟୁଏଏନ୍ ଅନେକ ପ୍ରକାର ସେବା ଯୋଗାଏ, ଯେଉଁଥିରେ ୟୁଏଏନ୍ କାର୍ଡ, ସମସ୍ତ ଟ୍ରାନ୍ସଫର ସବିଶେଷ ବିବରଣୀ ସହିତ ଏକ ଅପଡେଟ୍ ହୋଇଥିବା ପିଏଫ୍ ପାସବୁକ୍, ପୂର୍ବରୁ ସଦସ୍ୟମାନଙ୍କ ପିଏଫ୍ ଆଇଡିକୁ ସାମ୍ପ୍ରତିକ ପିଏଫ୍ ଆଇଡି ସହିତ ଲିଙ୍କ କରିବାକୁ କାପାସିଟି କଣ୍ଟ୍ରିବ୍ୟୁସନ୍ କ୍ରେଡିଟ୍ ସମ୍ବନ୍ଧରେ ମାସିକ ଏସ୍ଏମ୍ଏସ୍ ନୋଟିଫିକେସନ୍ ସାମିଲ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ପ୍ରବଳ ଖରା, ବଦଳିଲା ସକାଳୁଆ ସ୍କୁଲ ସମୟ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 7ଟାରୁ ମଧ୍ୟାହ୍ନ 11:30 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଚାଲୁଛି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଧ୍ୟ ସକାଳୁଆ ହେବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ପ୍ରବଳ ଗ୍ରୀଷ୍ମପ୍ରବାହକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ସକାଳୁଆ ସ୍କୁଲ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଜିଲ୍ଲାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଜାରି କରାଯାଇଛି।
ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ କିଷାନ।